ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଉପାନ୍ତରୁ ଉପକୂଳ ସବୁଠି ହନ୍ତସନ୍ତ ହେଉଛନ୍ତି ଲୋକେ। ଦିନ 10ଟା ବାଜିବା ମାତ୍ରେ ମାଡି ଆସୁଛି ତାତି। ଆଉ ଦିନ ହେଉକି ରାତି ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ପଶ୍ଚିମ ଓଡ଼ିଶାର ସ୍ଥିତି ସାଂଘାତିକ ରହିଛି। ଖରା ଏବଂ ଗୁଳୁଗୁଳିରେ କଲବଲ ହେଉଛି ଜନଜୀବନ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବି ସ୍ଥିତି ଆହୁରି ଖରାପ ରହିଛି। ଆଜିଠୁ ଆସନ୍ତା 3 ଦିନ ଅର୍ଥାତ୍ 29 ତାରିଖ ଯାଏଁ ଏଭଳି ପାଗ ରହିପାରେ। ପଶ୍ଚିମ ଓଡ଼ିଶା ସମେତ ପ୍ରାୟ ଅଧା ରାଜ୍ୟକୁ ସିଭିୟର ହିଟ୍ ୱେଭ୍ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜ୍ୟୋତିପ୍ରକାଶ ପତି ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଟିକେ ସୂଚନା ଦିଅନ୍ତୁ, ସିଭିୟର ହିଟ୍ ୱେଭ୍ ଇଏ କ୍ୟାଟେଗୋରୀରେ କଣ କୁହାଯାଉଛି, କେତେ ତାପମାତ୍ରା ବା ଟେମ୍ପରେଚର ବଢିପାରେ, କୋଉ କୋଉ ଜିଲ୍ଲାକୁ ରେଡ୍ ଆଲର୍ଟ ରଖାଯାଇଛି?
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.
Snigdha, ଦେଖନ୍ତୁ, ସିଭିୟର ହିଟ୍ ୱେଭ୍ ଯଦି କହିବା ତାହେଲେ ପାଖାପାଖି 45 ଡିଗ୍ରୀ ଉପରକୁ ହେଲେ କୁହାଯାଏ ସିଭିୟର ହିଟ୍ ୱେଭ୍, ଯେଉଁଠି ସାଧାରଣ ଲୋକଟି ଏ ଖରା, ଅସହ୍ୟ ଖରା ଗରମକୁ ସହ୍ୟ କରିବା କଷ୍ଟକର ହେଇପାରେ। କେବଳ ଯେ ଟେମ୍ପରେଚର ବଢିବ ତାହା ନୁହେଁ, ଯଦି କହିବା ହିଟ୍ ଇଣ୍ଡେକ୍ସ କଥା ତାହେଲେ ତାର ମାତ୍ରା ମଧ୍ୟ ବଢିବ। ବିଶେଷ କରିକି ଯଦି କହିବା ତାହେଲେ ପଶ୍ଚିମ ଓଡ଼ିଶା ଏ ହିଟ୍ ଇଣ୍ଡେକ୍ସଠୁ ନେଇକି ଟେମ୍ପରେଚର ସବୁ କିଛି ଅଧିକା ରହିଛି ଏବଂ ପ୍ରବଳ ଅସହ୍ୟ ଗରମ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ଆପଣ ଜାଣିଥିବେ ଝାରସୁଗୁଡ଼ା ପରେ ସମ୍ବଲପୁର ଏବଂ ଗତକାଲିର ଯେଉଁ ତାପମାତ୍ରା ବୌଦ୍ଧରେ ସର୍ବାଧିକ ତାପମାତ୍ରା ଥିଲା 45.9 ଡିଗ୍ରୀ ଥିଲା ଏବଂ ଯାହା କୁହାଯାଉଛି 29 ତାରିଖ ସୁଦ୍ଧା ତାହା 48 ଡିଗ୍ରୀ ଛୁଇଁପାରେ। ଅର୍ଥାତ୍ 26, 27, 28, 29 ଏଇ 4 ଦିନ ଭିତରେ ଯଦି କହିବା ତାପମାତ୍ରା ବଢିବ ଆହୁରି। ଏବଂ କେବଳ ଟେମ୍ପରେଚର ବଢିବ ତାହା ନୁହେଁ, ହିଟ୍ ଇଣ୍ଡେକ୍ସ କଥା ଯୋଉଟା କୁହାଯାଏ, ଯାହାର ବଢିବା ଦ୍ୱାରା ଆପଣ ଜାଣିଥିବେ ଅସହ୍ୟ ଗରମ ଗୁଳୁଗୁଳି ମଧ୍ୟ ଅନୁଭୂତ ହୁଏ ଏବଂ ହିଟ୍ ଇଣ୍ଡେକ୍ସ ପାଖାପାଖି ଯଦି କହିବା ଚଳିତ ବର୍ଷ 60 ଡିଗ୍ରୀ ଛୁଇଁଥିଲା ଏବଂ କି ଲଗାତାର ଯଦି କହିବା 3 ଦିନ କମିଥିଲା, 54 ଡିଗ୍ରୀରେ ପହଞ୍ଚିଥିଲା। ପୁଣି ଥରେ ଟେମ୍ପରେଚର ଏବଂ ହିଟ୍ ଇଣ୍ଡେକ୍ସ ବଢିବ ଏବଂ ପ୍ରବଳ ହିଟ୍ ୱେଭ୍ ମଧ୍ୟ ଜାରି ହେବ। ଏବଂ ଇଏ ହେଉଛି ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ବଲାଙ୍ଗୀର, ବରଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କର 45 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଏବଂ ଉତ୍ତର ଓଡ଼ିଶା କଥା ଯଦି କହିବା ତାହେଲେ 40 ଡିଗ୍ରୀ ଉପରେ ବାଲେଶ୍ୱର, ଭଦ୍ରକ, ଯାଜପୁର ଏସବୁ ଜିଲ୍ଲାମାନଙ୍କର ମଧ୍ୟ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ସେହିଭଳି ଭାବରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କର ମଧ୍ୟ 40 ଡିଗ୍ରୀ ଉପରେ ରହିଛି। ଏବଂ ଉପକୂଳବର୍ତ୍ତୀ ଓଡ଼ିଶା କଥା ଯଦି କହିବା ତାହେଲେ ଖୋର୍ଦ୍ଧା, କଟକ, ପୁରୀ ଏସବୁ ଜିଲ୍ଲାମାନଙ୍କରେ 38 ଡିଗ୍ରୀ ଉପରେ ରହିଛି। ଅର୍ଥାତ୍ 20ଟି ସହରରେ ବର୍ତ୍ତମାନ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି ଏବଂ 29 ତାରିଖ ସୁଦ୍ଧା ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି ଯେ 48 ଡିଗ୍ରୀରେ ପହଞ୍ଚିବ ତାପମାତ୍ରା, ଅସହ୍ୟ ଗରମ ଗୁଳୁଗୁଳି ହେବ। ଏବଂ ପ୍ରଶାସନ ତରଫରୁ ଯେଉଁ ସୂଚନା ଦିଆଯାଇଛି ଯେ ସକାଳ 11ଟା ପରେ ଅର୍ଥାତ୍ ଅପରାହ୍ନ 3ଟା ପର୍ଯ୍ୟନ୍ତ କେହି ବାହାରକୁ ବାହାରନ୍ତୁ ନାହିଁ। ଯଦି ଜରୁରୀ କାମ ଅଛି ତାହେଲେ ଘରୁ ବାହାରକୁ ବାହାରନ୍ତୁ ଏବଂ ଘରୁ ବାହାରକୁ ବାହାରିବା ସମୟରେ ଆପଣମାନେ ଜାଣିଥିବେ ଯେ ହାତରେ ଛତା ଏବଂ କପଡ଼ା ନେଇ ଆସନ୍ତୁ ଏବଂ ଯଦି କିଛି କାମ ନାହିଁ କିମ୍ବା ସେଭଳି କିଛି ଜରୁରୀ କାମ ନାହିଁ ତାହେଲେ ଘରୁ ବାହାରନ୍ତୁ ନାହିଁ। କିନ୍ତୁ ଆରି ଭିତରେ ବିଶେଷ କରିକି ଛୋଟ ପିଲା ଏବଂ ବୟସ୍କ ବୃଦ୍ଧ ସେମାନେ ସତର୍କ ରହିବାର ଆବଶ୍ୟକତା ରହିଛି, କାହିଁକିନା ଅଧିକ ହିଟ୍ ୱେଭ୍ ହେବା ଦ୍ୱାରା ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେବ ଏବଂ ଯେଉଁମାନେ ବୟସ୍କ ବୃଦ୍ଧା ଅଛନ୍ତି ତାଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଏବଂ ଇଏ କୋଉଠି ନା କୋଉଠି ଗୋଟେ ସତର୍କ ସୂଚନା ଦିଆଗଲା ଯେ ବୟସ୍କ ବୃଦ୍ଧା ଯେଉଁମାନେ ଅଛନ୍ତି ଏବଂ ଛୋଟ ପିଲା ରହିଛନ୍ତି ସେମାନେ ସତର୍କ ରହିବାର ଆବଶ୍ୟକତା ଅଛି। ଜରୁରୀ କାମ ନଥିଲେ ସେମାନେ ପଦାକୁ ଆସିବାର ଆବଶ୍ୟକତା ନାହିଁ ଏବଂ ଯେତେବେଳେ ଘରୁ ବାହାରୁଛନ୍ତି ପ୍ରଚୁର ପରିମାଣର ପାଣି, ଛତା, ଓଦା କପଡ଼ା ନେଇ ସାଥିରେ ଯାଆନ୍ତୁ। ଏବଂ ବିଶେଷ କରିକି ଯଦି କହିବା ତାହେଲେ ପଶ୍ଚିମ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକୁ, ସବୁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ୱାର୍ଣ୍ଣିଂ ଦିଆଯାଇଛି 29 ତାରିଖ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ, କାହିଁକିନା ପଶ୍ଚିମ ଓଡ଼ିଶାର ଯେଉଁଭଳି ଭାବରେ ତାପମାତ୍ରା ବଢୁଛି, ଜଳୁଛି ପଶ୍ଚିମ ଓଡ଼ିଶା, ବଢୁଛି ତାପମାତ୍ରା, ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଲୋକମାନେ ବର୍ତ୍ତମାନ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହେଇପଡୁଛି ସକାଳ 10ଟା ବେଳକୁ, କାହିଁକିନା ସକାଳ ଯଦି କହିବା 8ଟାରୁ 9ଟା ଭିତରେ ତାପମାତ୍ରା ଯଦି କହିବା ପଶ୍ଚିମ ଓଡ଼ିଶାର 35 ଡିଗ୍ରୀ ଉପରେ ରହୁଛି।
ଜ୍ୟୋତିପ୍ରକାଶ, ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଯୋଉଥିପାଇଁ ରେଡ୍ ଆଲର୍ଟ ରଖାଯାଇଛି ଅନେକ ଜିଲ୍ଲାକୁ, ସେଇଥିପାଇଁ ଛୋଟ ପିଲା ଏବଂ ବୟସ୍କ ବା ଯେଉଁମାନେ ବୃଦ୍ଧ ବା ବୃଦ୍ଧା ରହିଛନ୍ତି ସେମାନଙ୍କୁ ଅଧିକ ସଚେତନ ରହିବା ପାଇଁ କୁହାଯାଉଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ପତି, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଏ ସମ୍ପର୍କରେ ଦେଉଥିଲେ। ତେବେ ଗ୍ରୀଷ୍ମ ପ୍ରବାହ ବା ଗ୍ରୀଷ୍ମ ଲହରୀ ଆଗକୁ ଆହୁରି ସିଭିୟର ହୋଇ।
ଏବଂ ଅଧିକ ହନ୍ତସନ୍ତ ହୋଇପାରନ୍ତି ଲୋକେ, ଯାହା ପାଣିପାଗ ବିଭାଗର ଆକଳନ। ଦିନ 10ଟା ବାଜିବା ମାତ୍ରେ ଯୋଉଠି ରାସ୍ତାଘାଟ ସୁନସାନ ହେଇଯାଉଛି, ଲୋକମାନେ ବାହାରକୁ ବାହାରିବା ପାଇଁ ଡରୁଛନ୍ତି, ଏଭଳି ସ୍ଥିତିରେ ପଶ୍ଚିମ ଓଡ଼ିଶାରେ ସ୍ଥିତି ଆହୁରି ସାଂଘାତିକ ହୋଇପାରେ। ଖରା ଏବଂ ଗୁଳୁଗୁଳିରେ ଅଧିକ ଲୋକମାନଙ୍କର ଜନଜୀବନ ବିପର୍ଯ୍ୟସ୍ତ ହୋଇପାରେ। 3 ଦିନ ପର୍ଯ୍ୟନ୍ତ ଇଏ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.